ସାଇକେଲରେ 80 କିଲୋମିଟର ବୁଲିଲେ ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାପାଳ ସାଇକେଲର ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଗୁରୁବାର ଦିନ କାହାକୁ କିଛି ନ ଜଣାଇ ସାଇକେଲ ଧରି ଜିଲ୍ଲା ଭ୍ରମଣରେ ବାହାରିଥିଲେ। ସକାଳ 6:30ଟାରୁ ସାଇକେଲରେ ଯାତ୍ରା ଆରମ୍ଭ କରି ଜିଲ୍ଲାର ସମସ୍ୟା ବାବଦରେ ଲୋକଙ୍କଠାରୁ ପଚାରି ବୁଝିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ଯେ ସାଇକେଲ ଚଲାଇ ଯାଉଛନ୍ତି, ସେଥିପ୍ରତି କାହାର ନିଘା ବି ନଥିଲା। ନୟାଗଡ଼ର ଓଡ଼ଗାଁରୁ 13 କିଲୋମିଟର ଶରଣକୁଳ ପହଞ୍ଚିବା ପରେ ପ୍ରଘଟ ହୋଇଥିଲା କଥା। ଅନ୍ୟପଟେ ସରକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଜାଣିବା ପାଇଁ ଏହା ଏକ ଅଭିନବ ଉପାୟ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରାୟ 80 କିଲୋମିଟର ବାଟ ଅତିକ୍ରମ କରି ସରକାରୀ ଯୋଜନାର ଅବ୍ୟବସ୍ଥାର ବାସ୍ତବତା ଦେଖିଥିଲେ। ସ୍ୱଚ୍ଛ ଭାରତ ମିଶନର ବିଫଳତା ସାଙ୍ଗକୁ ପାନୀୟ ଜଳର ବ୍ୟାପକ ଦୁରୁପଯୋଗ ଜିଲ୍ଲାପାଳଙ୍କ ନଜରକୁ ଆସିଥିଲା। ଏହାସହ ଶରଣକୁଳ ନୟାଗଡ଼ ରାସ୍ତା ମରାମତିରେ ଅହେତୁକ ବିଳମ୍ବ ଦେଖି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏହା ସହିତ ଜିଲ୍ଲାପାଳ ଅରବିନ୍ଦ ଡାକୁଆ ସରକାରୀ ଯୋଜନାର ବାସ୍ତବତା ଯାଞ୍ଚ କରିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଜିଲ୍ଲାରେ କ'ଣ ସ୍ଥିତି ରହିଛି, ସବୁ ପ୍ରକାର ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ର କେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ ହେଉଛି, ତାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଅନେକ ଜାଗାରେ ଜିଲ୍ଲାପାଳମାନେ ମଧ୍ୟ ସେଇଭଳି ନୂତନ ନୂତନ ପଦକ୍ଷେପ ନେଇଥାନ୍ତି ତାକୁ ମନିଟର କରିବା ପାଇଁ। ତେଣୁ ଇଏ ବି ଗୋଟେ କିଛି ସେତେ ନୂଆ ଜିନିଷ ନୁହଁ ବୁଲାବୁଲି କରି ଦେଖିବା ପାଇଁ, ତ ଆକୁ ବି ଅବଲମ୍ବନ କରାଯାଇପାରେ। ନିଶ୍ଚିତ ଭାବରେ ଆମର ରାସ୍ତାରେ ଗଲାବେଳକୁ ବି ଗୁଡ଼ାଏ ଜିନିଷକୁ ଦେଖି ହୁଏ, ଜାଣି ହୁଏ ତାକୁ, କିନ୍ତୁ ରିଗରସ୍ ମନିଟରିଂ କିଛି ନଥିଲା ଯେହେତୁ ସାଇକେଲ ରାଇଡ଼ିଂ ରହିଥିଲା। କିନ୍ତୁ ଗଲାବେଳକୁ ବି ଆଖିରେ ଝଲସୁଥିଲା ଯେ ଜାତୀୟ ରାଜପଥ କଡ଼ରେ ଆମର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ବିଭିନ୍ନ ଜାଗାରେ ପାଣି ପାଇପ୍ ସବୁ ଅଧା ଖୋଲା ଅବସ୍ଥାରେ ରହିଛି, ଯେଉଁଗୁଡ଼ାକ ପାନୀୟ ଜଳ ବ୍ୟବସ୍ଥା କାର୍ଯ୍ୟକାରୀ ହେଉନି ବା ପାଣି ମିଳୁନି ବୋଲି ଆମେ କମ୍ପ୍ଲେନ୍ କରୁଛେ। ଅନ୍ୟ ସମୟରେ ସେସବୁ ଟ୍ୟାପ୍ ଖୋଲା ରହୁଛି, ପାଣି ଏମିତି ଗଡ଼ିକି ଯାଉଛି। ସେଥିରେ କୌଣସି ପ୍ରକାର କମ୍ୟୁନିଟି ଇନଭଲଭମେଣ୍ଟ ରହୁନି ପାଣିକୁ ସଞ୍ଚୟ କରିକି ରଖିବା ପାଇଁ। ବା ନଜରକୁ ମଧ୍ୟ ଆସିଥିଲା ଯେ ଶରଣକୁଳଠୁ ନେଇକି ନୟାଗଡ଼ ପର୍ଯ୍ୟନ୍ତ ରାସ୍ତା ମରାମତି କାମ ବା ନୂଆ କାମ ଅତି ମନ୍ଥର ଗତିରେ ଚାଲିଛି। ତେଣୁ ସେପଟ ରାସ୍ତାରେ ଟୁ ହ୍ୱିଲର ଯୋଗେ ଯିବା ଆସିବା ମଧ୍ୟ ବହୁତ କଷ୍ଟସାଧ୍ୟ। ଏଭଳି କିଛି ତ୍ରୁଟି ବିଚ୍ୟୁତି ନଜରକୁ ନିଶ୍ଚିତ ଭାବରେ।